ଶେଷ ମୁଣ୍ଡରେ, ମାନେ ଶେଷ କୋଣରେ ଗୋଟିଏ ପକ୍କା ଘର, ଆଉ ପାଖରେ ଗୋଟିଏ ଅମୃତଭଣ୍ଡା ଗଛ, ଆଉ ସେଥିରେ ଏଇ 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 ଅମୃତଭଣ୍ଡା ହେଇଥିବ। ମୁଁ ଶଳାଟି ଖାଇବା ଆଶାରେ ଚାଲି ଆସିଛି, କିନ୍ତୁ ଶଳାଟି କିଛି ଦେଖା ଯାଉନାହିଁ। ଗଲେ କୁଆଡେ? ଆଁ? ଏଇଟା ନରୋତ୍ତମ ମଉସାଙ୍କ ଘର ତ, ନା ଆଉ କାହା ଘର? ଆରେ ହଁ ତ, ଏଇଟା ତ ସେଇ ପକ୍କା ଘର, ଅମୃତଭଣ୍ଡା ଗଛ, ଆଉ ସେଥିରେ ଏଇ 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 ଅମୃତଭଣ୍ଡା ହେଇଛି। ତାହେଲେ ମୁଁ ଶଳାଟି ଠିକ ଜାଗାରେ ପହଞ୍ଚି। ହେଲେ ମଉସା କାହାନ୍ତି? ଦେଖା ଯାଉନାହାନ୍ତି।
ହ୍ୟାଲୋ, କଣ କହିଲେ ବାପା? ଟୋକାର ବୟସ 18ରୁ 20। କଣ କହିଲେ ବାପା? ଦେଖିବାକୁ ପୁରା ହ୍ୟାଣ୍ଡସମ୍। ଠିକ ଅଛି ବାବା, ତାହେଲେ ଗୋଟେ କାମ କର, ତମେ ମାର୍କେଟରୁ ଶୀଘ୍ର ପଳେଇ ଆସ, ହେଲା? ହଁ, ରହିଲି। ମୁଁ ତମକୁ ଏଇଠି ଅପେକ୍ଷା କରିଛି। ହଉ ହଉ ହଉ। ବାପା କଣ କହିଲେ? ଟୋକାର ବୟସ 19ରୁ 20, ଦେଖିବାକୁ ପୁରା ହ୍ୟାଣ୍ଡସମ୍, ହେଲେ ତା ଷ୍ଟାଇଲଟା କେମିତି ହେଇଥିବ, ତା ସ୍ମାଇଲଟା କେମିତି ହେଇଥିବ ଯେ?
ଷ୍ଟାଇଲ ପୁରା ଅନୁଭବ ପରି, ଆଉ ସ୍ମାଇଲ ପୁରା ତ ବାବୁସାନ ପରି, ଆଉ ଫାଇଟ ପୁରା ସିଦ୍ଧାନ୍ତ ପରି।
ଆପଣ କିଏ?
ଏ ମତେ ଏଠାକୁ ପଠେଇଛନ୍ତି ଯିଏ, ମୁଁ ଶଳାଟି ସିଏ।
ଏ ଘରକୁ ପଠେଇଛନ୍ତି କିଏ?
ଏ ଘରର ଗାର୍ଡିଆନ ଯିଏ।
ହଁ, ତାହେଲେ ଆପଣ ସଙ୍ଗୀତ ମାଷ୍ଟର ସାର୍। ନମସ୍କାର ସାର୍, ନମସ୍କାର, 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 ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ମୁଁ ଜାଣିପାରିଲିନି, ଆପଣ କିଏ?
ଆପଣ ମୋ ପରିଚୟ ଜାଣିପାରୁନାହାନ୍ତି? ଆପଣଙ୍କୁ ଏ ଘରକୁ ପଠେଇଛନ୍ତି ଯିଏ, ସିଏ ହେଉଛନ୍ତି ମୋ ବାପା।
ତା ମାନେ ତମେ ନରୋତ୍ତମ ମଉସାଙ୍କ ଝିଅ ନୁହେଁ ତ? ନା, ପୁରା ତ ଖାଣ୍ଟି ଗୁଆ ଘିଅ। ହେଲେ ମଉସା କାହାନ୍ତି?
ମାର୍କେଟ ଯାଇଛନ୍ତି।
ଆସିବାର ସମ୍ଭାବନା?
ନିହାତି ଅଧଘଣ୍ଟେ।
ମୁଁ ଶଳାଟି ଏତେ ସମୟ ଅପେକ୍ଷା କରିବି?
ଇଏ ସାରେ, ଇଏ ଆପଣ କଣ ଜାଣିନାହାନ୍ତି, ଅପେକ୍ଷାର ଫଳ ମିଠା ହୋଇଥାଏ? ହେଲେ ସାରେ, ଆପଣ ଗୋଟେ କାମ କରନ୍ତୁ, ଏଇଠି ଆପଣ କିଛି ସମୟ ପାଇଁ ଅପେକ୍ଷା କରିଥାନ୍ତୁ, ମୁଁ ଭିତରୁ ଖାଲି ଆସୁଛି, ଆଉ ଗଲି ଆଉ ଆଇଲି। ଅପେକ୍ଷା କରିଥିବେ ସାରେ, ମୁଁ ଆସୁଛି, ଆସୁଛି।
କଣ କହିଲା? ଅପେକ୍ଷାର ଫଳଟା କୁଆଡେ ମିଠା। ତା ମାନେ ଶଳା ମତେ ସେ ମିଠା ଜିନିଷ ଖାଇବାକୁ ଦବ। ୟାର ଯୋଉ ଚେହେରା, ଓ ମୁଁ ତ ପୁରା ମରି ଯାଉଛି ଆଉ। ତାର ଯୋଉ ଷ୍ଟାଇଲ, ଓ ତାର ଯୋଉ ସ୍ମାଇଲ, ଓ ତାର ଯୋଉ ହାଇ ହିଲ୍, ମୋ ତ ଖାଲି କଣ ମାନେ କଣ ହେଇଯାଉଛି ଆଉ।
ଏ ସାରେ, ମିଠା ପାଣି ମାନେ ସରବତ।
ହେଲେ ତମ ନାଁଟା କଣ?
ମୋ ନାଁ ବୀଣା ପାଣି।
ବିନା ପାଣି?
ନାଇଁ ସାର୍, ମୋର ଫୁଲ ପାଣି, ମାନେ ବୀଣା ପାଣି।
ହେଲା ମୋ ଫୁଲ ପାଣି। ତାହେଲେ ଆପଣ ମୋ ଠାରୁ କଣ ଚାହୁଁଛନ୍ତି?
ଏ ସାର୍, ଆପଣ ଭୁଲି ଯାଉଛନ୍ତି ସାର୍, ଆପଣ ମୋର ସଙ୍ଗୀତ ଶିଖିବା ପାଇଁ ଆସିଛନ୍ତି।
ଓହୋ।
ମାନେ ଆପଣଙ୍କ କହିବାର ଅର୍ଥ ମୁଁ ବୁଝିପାରୁଛି। ଆପଣ
ହେଲେ ଆପଣ ଯୋଉ ସଙ୍ଗୀତ ଶିକ୍ଷା କରିବେ, ମୋର ଛେଚାଟା ସମ୍ଭାଳି ପାରିବେ ତ?
ଛେଚା ମାନେ?
ମାନେ ମୋ ସଙ୍ଗୀତ ଶିକ୍ଷାରେ ଟିକେ ଅଧିକା ଛେଚା ଦରକାର।
ସାରେ, ଯଦି କାଟିବ?
କାଠେଇ ଯିବ।
କାଠେଇ ଯିବେ? ଠିକ ଅଛି ସାରେ, ଗୋଟେ କାମ କରନ୍ତୁ ସାରେ, ଆପଣ ଯେତେ ତଳ ଉପରେ ଛେଚିବା କଥା ଛେଚନ୍ତୁ, କିନ୍ତୁ ମୋର ଆପଣଙ୍କ ଠାରୁ କଳା ନିହାତି ଦରକାର।
ହଉ, ତାହେଲେ ଗୋଟେ ଗୀତ ଗାଅ, ମୁଁ ତମର ଦେଖୁଛି।
କଣ କହିଲେ ସାରେ? ମୁଁ ଗୀତ ଗାଇବି? ଗୀତ ଗାଇବି କହିଲେ ସାରେ, ମୁଁ କୋଉ ଗୀତ ଗାଇବି?
ତମର ଯୋଉଟା ଚଏସ ସେଇଟା ଗାଅ, ମୁଁ ଧରୁଛି।
କଣ ଧରିବେ?
ମାନେ ଲମ୍ବାଟା।
ଲମ୍ବାଟା?
ମାନେ ସ୍କେଲଟା।
ଓହୋ, ତାହେଲେ ଆପଣ ସ୍କେଲ ଧରିବେ। ଠିକ ଅଛି, ମୁଁ ଗାଇ ଦଉଛି। ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ସ୍କେଲ ପୁରା ପିଚ୍ ହେଇଯାଉଛି।
ତାହେଲେ କଣ କରିବି ସାର୍?
ତମେ ଯେମିତି ଗାଉଛ, ତମକୁ ସତରେ ଯେମିତି ଏଇସରେ କିଏ ମାଇଲା।
ହଁ?
ଟିକେ ତଳକୁ ଧର।
ତଳକୁ ମାନେ?
ମାନେ ଲମ୍ବାଟାକୁ ଛାଡି ଛୋଟଟାକୁ ଧର।
ଆଚ୍ଛା, ବୁଝିଲି ବୁଝିଲି ସାରେ, ମୁଁ ଆପଣ
ଆଉ ପ୍ରେମରେ ଗାଇବ, ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
Sir, sir, okay sir, okay. ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ, ମୁଁ ନିଶ୍ଚୟ କରିବି। ମାଇଲା ଲୋ, ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ଧଇଲା ଧଇଲା, ହାତ ମାରି ଧଇଲା, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ
ମୁଁ ଦେଖୁଛି ତମେ ପୁରା ଚଟାପ ଧରି ଦଉଛ।
ସାର୍, ଠିକ ଅଛି।
ଏମିତି ଧରିଲେ ତମେ ତମ ବାପାର ପୁରା ଏକ ନମ୍ବର ନାଁ ରଖିବ।
ସତ କହୁଛନ୍ତି ସାର୍?
ଆଉ ଓଡ଼ିଶାରେ ବି ପୁରା ତ ନମ୍ବର ୱାନ ହବ। ଆଉ ସମଗ୍ର ବିଶ୍ୱରେ ତମ ନାଁଟା ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ।
ଆପଣ ସତ କହୁଛନ୍ତି? ମୁଁ ପୁରା ଠିକ ଅଛି।
ସାରେ, ଉଠିବା କଥା କୁହନ୍ତୁନି, କେମିତି ପଡ଼ିବ ସେଇ କଥା ଚିନ୍ତା କରନ୍ତୁ।
ଏ ବାପା!
କଣ ମା?
ଇଏ ହେଉଛନ୍ତି ସାର୍।
ନମସ୍କାର, ମୁଁ ହେଲି ସଙ୍ଗୀତ ଟିଚର ମିଷ୍ଟର ବିପି।
ସଙ୍ଗୀତ ପିକ୍ଚର?
ନାଇଁ ଆଜ୍ଞା, ସଙ୍ଗୀତ ଟିଚର ମିଷ୍ଟର ବୀରବର ପୁହାଣ। ମୋର ଶିକ୍ଷା ପୁରା ଆଉଟ ଅଫ କଣ୍ଟ୍ରି, ମାନେ ବାହାର ଦେଶ।
ଆଇ, ଓଡ଼ିଶା କି ଇଣ୍ଡିଆ ନୁହେଁ, ଏକାଥରେ ବାହାର ଦେଶରେ। ଆଚ୍ଛା ସାରେ, ମୋ ଝିଅର ଟେଷ୍ଟ କଲେଣି?
ଟେଷ୍ଟ କଲିନି ମାନେ?
ଆଇ?
ତମ ଝିଅର ସବୁଠି ଖାଲି ମିଠା।
ସବୁ ମିଠା?
ହଁ।
ମାନେ?
ମାନେ ଆପଣଙ୍କ ଝିଅର ଭଏସ, ଆପଣଙ୍କ ଝିଅର ହାତିଆ, ଆଉ ତା 4 ମାସ ପୁରା ହିନ୍ଦୁସ୍ତାନ ସଙ୍ଗୀତର ଶିକ୍ଷା ଦେଇ ପୁରା ତ ତା ହାତରେ ଡିଗ୍ରୀ ସାର୍ଟିଫିକେଟ ଧରେଇ ଦେବି ଆଉ।
ସାରେ, ଆପଣଙ୍କ କଳାକୁ ମୁଁ ମୁଖସ୍ଥ କଣ୍ଠସ୍ଥ କଣ୍ଠସ୍ଥ କରି ଏ ଦୁନିଆକୁ ମୁଁ ଦେଖେଇଦେବି।
କଣ କଣ?
ମୁଁ କେବଳ ଆପଣଙ୍କର ନମ୍ବର ୱାନ୍ ଛାତ୍ରୀ। ହଁ, ସାର୍।
ହଉ ତାହେଲେ ବିନା ପାଣି ମୁଁ ଆପଣଙ୍କୁ କିଛିଟା ରାଗ ଶିଖଉଛି, ତମେ ମୋ ଭଏସ ସହିତ ଭଏସ ଦିଅ।
Okay sir.
ଆ।
ତମର କୋଉ ସ୍କେଲ ଜାଣିପାରିଲ?
ସାର୍, କୋଉ ସ୍କେଲ?
ଫ୍ଲାଟ ବି, ମାନେ ହିନ୍ଦୁସ୍ତାନୀ ସଙ୍ଗୀତରେ ବି ଫ୍ଲାଟ।
ବୁଝିପାରିଲି।
ଆଉ ଜାମ୍ବିଆ କଲମ୍ବିଆ ସଙ୍ଗୀତରେ ଫ୍ଲାଟ ବି।
ବାଳ ନା।
ବାह, ଚଟା କୋ ସଂଯୋଗ! ମୁଁ ଦେଖୁଛି ତମେ 10 ମାସ ଭିତରେ
ସାରେ।
ସାରେ, ମୋର କୋଉ ସ୍କେଲ?